ଭରଣ୍ଡିଆ ନିକଟ ସଡ଼କ ଦୁର୍ଘଟଣାରେ କନେଷ୍ଟବଳ ମୃତ, ଅନ୍ୟ ମହିଳା ଗୁରୁତର। ରବିବାର ସନ୍ଧ୍ୟା ସମୟରେ ସହର ଭରଣ୍ଡିଆ ଗାଁ ମୁଖ୍ୟ ରାସ୍ତାରେ ଜଣେ ବାଇକ୍‌ରେ ଆସୁଥିବା ପୋଲିସ ଏପିଆର୍ କନେଷ୍ଟବଳ ମହିଳା ସାଇକେଲ ଆରୋହୀ ସହ ଧକ୍କା ହୋଇଥିଲା। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଗୁରୁତର କନେଷ୍ଟବଳ ଓ ଅନ୍ୟ ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକମାନେ ପୁଲିସ କର୍ମଚାରୀଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ଅନ୍ୟ ମହିଳା ପରାଜିଆଣି ଗାଁର ମାଇନ ହାଁସଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଟେଣ୍ଟପଶି ଗାଁର ଦାମୋଦର ନାୟକ। ସେ ରାଇରଙ୍ଗପୁର ଏସ୍ଡିପିଓଙ୍କ ଅଧୀନରେ ଏପିଆର୍ କନେଷ୍ଟବଳ ରୂପେ କାର୍ଯ୍ୟ କରୁଥିଲେ। ସେ ବିଗତ କିଛି ମାସଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନରେ ଡ୍ୟୁଟି କରୁଥିଲେ। ଦାମୋଦର ଶନିବାର ଦିନ ହାବିଲଦାର ପଦବୀ ପରୀକ୍ଷା ଦେବା ପାଇଁ ବାରିପଦା ଯାଇଥିଲେ। ରବିବାର ସନ୍ଧ୍ୟା ସମୟରେ ବାଇକ୍‌ରେ ଫେରୁଥିବା ବେଳେ ଭରଣ୍ଡିଆ ନିକଟରେ ମହିଳା ସାଇକେଲ ଆରୋହୀ ସହ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଖବର ଶୁଣି ଟାଉନ ଥାନା ପରିସରରେ ଶୋକର ଛାୟା ଖେଳିଯାଇଥିଲା। ଶବ ବ୍ୟବଚ୍ଛେଦ ସୋମବାର ଦିନ କରାଯିବ ବୋଲି ଜଣାପଡ଼ିଛି।